ନମସ୍କାର। ତ ଆଜି ଆମେ କ୍ଲାସ୍ 3ର ଯେଉଁ ସ୍କଲାରସିପ୍ କ୍ୱେଶ୍ଚନ୍ ଅଛି, MIL କ୍ୱେଶ୍ଚନ୍ରୁ 25ଟା କ୍ୱେଶ୍ଚନ୍ ଆମେ MCQ test କରିବା। ଠିକ୍ ଅଛି, ତ କୁଇଜ୍କୁ ଷ୍ଟାର୍ଟ କରିବା। ପ୍ରଥମେ ଆମର ପ୍ରଥମ ପ୍ରଶ୍ନ, କ'ଣ କଲେ କାଳ କାଳକୁ ଯଶ ରହେ? ପିଲାମାନେ କୁହନ୍ତୁ, କ'ଣ କଲେ କାଳ କାଳକୁ ଯଶ ରହେ? ଭଲ କାମ, ମନ୍ଦ କାମ, କାମ ନ କଲେ, ଅଧା କାମ। ଠିକ୍ ଉତ୍ତରଟି ହେଲା ଭଲ କାମ। ଦ୍ୱିତୀୟ ପ୍ରଶ୍ନଟି ଦେଖିବା। ମହାରାଷ୍ଟ୍ରର ଲୋକମାନେ କେଉଁ ଭାଷାରେ କଥା ହୁଅନ୍ତି? ଗୁଜୁରାଟୀ, ହିନ୍ଦୀ, ମରାଠୀ, ତେଲୁଗୁ। ତ ଉତ୍ତର ହେବ ମରାଠୀ। ତୃତୀୟ ପ୍ରଶ୍ନ, କେଉଁମାନେ ବାନର ସେନା ସାଜିଥିଲେ? ପିଲାମାନେ, ଯୁବକମାନେ, ଲୋକମାନେ, ବୁଢ଼ାମାନେ। ପିଲାମାନେ। ପିଲାମାନେ ବାନର ସେନା ସାଜିଥିଲେ। ଚତୁର୍ଥ ପ୍ରଶ୍ନ, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍କଳ କେଶରୀ, ଉତ୍କଳ ରତ୍ନ, ଉତ୍କଳ ଗୌରବ, ମହାମହୋପାଧ୍ୟାୟ। ମହାମହୋପାଧ୍ୟାୟ। 5 ନମ୍ବର, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହୁଁଥିଲେ? ଶିକ୍ଷକଙ୍କ ପୂଜା ପାଇଁ, ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ, କୃଷ୍ଣଙ୍କ ପୂଜା ପାଇଁ, ଚନ୍ଦ୍ରଙ୍କ ପୂଜା ପାଇଁ। ଠିକ୍ ଉତ୍ତରଟି ହେଲା ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ। 6 ନମ୍ବର ପ୍ରଶ୍ନ, ଶହୀଦ ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? Brahmapur jail, Hazaribagh jail, Choudwar jail, Keonjhar jail. ଠିକ୍ ଉତ୍ତରଟି ହେଲା ବ୍ରହ୍ମପୁର ଜେଲ୍। 7 ନମ୍ବର ପ୍ରଶ୍ନ, ଚାଟ କାହାକୁ କୁହନ୍ତି? ଶିକ୍ଷକ, ଛାତ୍ର, ମାତା, ପିତା। ଛାତ୍ରକୁ କୁହନ୍ତି। ଠିକ୍ ଉତ୍ତରଟି। 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଯନ୍ତ୍ରଗୁଡ଼ିକ ମଧ୍ୟରୁ କେଉଁଠି ପଠାଣି ସାମନ୍ତଙ୍କ ଉଦ୍ଭାବନ ଯନ୍ତ୍ର ନୁହେଁ? ଏଥିରେ କେଉଁଠି ପଠାଣି ସାମନ୍ତ ଉଦ୍ଭାବନ କରିନାହାନ୍ତି? ଉଲମ୍ବୀ ଚକ୍ର, ଖଗୁଲ, ଅଙ୍ଗିରା। ଏଇଟା ଆପଣଙ୍କର ଖଗୁଲ, ତାପରେ ଅଙ୍ଗିରା, ଶଙ୍କୁ। ଠିକ୍ ଉତ୍ତରଟି ହେଲା ଉଲମ୍ବୀ ଚକ୍ର। ପଠାଣି ସାମନ୍ତ ଏଇ ଚକ୍ରଟି ବାହାର କରିନଥିଲେ। ଠିକ୍ ଅଛି। 9 ନମ୍ବର, ଲୋକେ ତ ଆମର ବଳ, ଲୋକେ ତ ଆମର ସାହସ, ଏ କଥା କିଏ କହିଥିଲେ? ଛୁଆଳ ସିଂହ, ଦଳ ବେହେରା, କରୁଣାକର, ଝପଟ ସିଂହ। ଠିକ୍ ଉତ୍ତରଟି ହେଲା ଦଳ ବେହେରା। ଦଳ ବେହେରା କହିଥିଲେ। କାହାକୁ, 10 ନମ୍ବର ପ୍ରଶ୍ନ, କାହାକୁ ଆଧାର କରି ଚନ୍ଦ୍ରଶେଖର ଉଚ୍ଚତା କହିଦେଇ ପାରୁଥିଲେ? ଗଛର ଛାଇ, ସୂର୍ଯ୍ୟର ଗତି, ନକ୍ଷତ୍ରର ଗତି, ଚନ୍ଦ୍ରର ଗତି। ଗଛର ଛାଇ। ଠିକ୍ ଉତ୍ତର ହେଉଛି ଗଛର ଛାଇ। 11 ନମ୍ବର ପ୍ରଶ୍ନ, କସ୍ତୁରବାଙ୍କୁ ଦେଇଥିବା ଉପଦେଶଟି ଗାନ୍ଧିଜୀ କାର୍ଯ୍ୟକାରୀ କରିବା ପାଇଁ କ'ଣ କଲେ? ବିଚାର କଲେ, ସିଦ୍ଧାନ୍ତ କଲେ, କଳ୍ପନା କଲେ, ଭାବିଲେ। ସିଦ୍ଧାନ୍ତ କଲେ। 12 ନମ୍ବର ପ୍ରଶ୍ନ, ବିଦ୍ୟାସାଗର ପିଲାଟିକୁ ପଇସାଟି ବଦଳରେ ଟଙ୍କାଟିଏ ଦେଲେ କାହିଁକି? ପିଲାଟିର ମାଗିବା ଅଭ୍ୟାସ ପାଇଁ, ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ, ଅଧିକ କିଣି ଖାଇବା ପାଇଁ, ନିଜର ଦାନୀପଣିଆ ଦେଖାଇବା ପାଇଁ। ଠିକ୍ ଉତ୍ତରଟି ହେଲା ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ। 13 ନମ୍ବର ପ୍ରଶ୍ନ, ନିକାଞ୍ଚନ ଶବ୍ଦଟିର ଅର୍ଥ କ'ଣ? ନିଛାଟିଆ, ଏକୁଟିଆ, ଘଞ୍ଚ, ଅଳ୍ପ। ଉତ୍ତର ହେଉଛି ନିଛାଟିଆ। ନିକାଞ୍ଚନର ଶବ୍ଦର ଅର୍ଥ ନିଛାଟିଆ। 14 ନମ୍ବର ପ୍ରଶ୍ନ, ନିମ୍ନ ଶବ୍ଦମାନଙ୍କ ମଧ୍ୟରେ କାହାର ଅନ୍ୟମାନଙ୍କ ସହ ସମ୍ପର୍କ ନାହିଁ? ସମୁଦ୍ର, ଆକାଶ, ଝରଣା, ଲହରୀ। ଆକାଶ। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ବିହଙ୍ଗର ପ୍ରତିଶବ୍ଦ କିଏ?
ଚନ୍ଦ୍ର, ସୂର୍ଯ୍ୟ, ପଶୁ, ପକ୍ଷୀ। ଠିକ୍ ଉତ୍ତରଟି ହେଲା ପକ୍ଷୀ। ବିହଙ୍ଗର ପ୍ରତିଶବ୍ଦ ହେଉଛି ପକ୍ଷୀ। 18 ନମ୍ବର ପ୍ରଶ୍ନ, ଶାଖାମୂଳା ଡ୍ୟାସ୍ ଏହାକୁ ସଜାଇ ଲେଖିଲେ କ'ଣ ହେବ? ମୂଳ ଶାଖା, ଶଳା ମୁଖ, ଖଳା ମୂଷା, ମୁଖଶାଳା। ଏ ଶବ୍ଦକୁ ଆମେ ସଜାଡ଼ି ଲେଖିଲେ କ'ଣ ଉତ୍ତର ହେବ? ନା ମୁଖଶାଳା ହେବ। 19 ନମ୍ବର ପ୍ରଶ୍ନ, ମିଳନ ର ବିପରୀତ ଶବ୍ଦ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି? ମିଳନର ବିପରୀତ ଶବ୍ଦ ବିଚ୍ଛେଦ, ଅମିଳନ, ବିଷାଦ, ମିଳନ। ତ 19 ନମ୍ବର ପ୍ରଶ୍ନ ଉତ୍ତର ହେଲା ବିଷାଦ। 20 ନମ୍ବର ପ୍ରଶ୍ନ, ଧର୍ମର ପଦ୍ୟ ରୂପ କ'ଣ ହେବ? ଧମର, ଧରମ, ଧମ୍ର, ଧରମ। ଧରମ ହେବ ଠିକ୍ ଉତ୍ତର। 21 ନମ୍ବର, ଭୁଲ ବନାମ ଥିବା ଶବ୍ଦଟିକୁ ବାଛ। ଏଥିରୁ କେଉଁ ଶବ୍ଦଟି ଭୁଲ ଅଛି? ସହାନୁଭୂତି, ସୌଭାଗ୍ୟ, ଉପଯୁକ୍ତ, ଉତ୍ସାହିତ। ଏଥିରୁ କେଉଁଟା ଭୁଲ ଅଛି? ତ ଏଠି ଅଛି ସହାନୁଭୂତି, ଏଇ ଶବ୍ଦଟା ଭୁଲ ଲେଖାଯାଇଛି। 22 ନମ୍ବର ପ୍ରଶ୍ନ, କେଉଁଟି ସ୍ନେହର ଗଦ୍ୟ ରୂପ? ଉତ୍ତର ଅଛି ସ୍ନେହ, ପ୍ରାଣ, ମୋହ, ଗାନ। ତ 22 ନମ୍ବରର ଉତ୍ତରଟି ହେବ ସ୍ନେହ। ସ୍ନେହର ଗଦ୍ୟ ରୂପ ସ୍ନେହ। 23 ନମ୍ବର, ପାନେ ଦେବାର ଅର୍ଥ କେଉଁଟି ଠିକ୍? ଦଣ୍ଡ ଦେବା, ପାନ ଖଣ୍ଡେ ଦେବା, ଉଚିତ ଶିକ୍ଷା ଦେବା, ପିଇବାକୁ ଦେବା। 23 ନମ୍ବର ଠିକ୍ ଉତ୍ତର ହେଲା ଉଚିତ ଶିକ୍ଷା ଦେବା। 24 ନମ୍ବର, ନିମ୍ନ ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? ଧନୀ ନିର୍ଧନୀ, ଦିବସ ରଜନୀ, ଭୟ ଅଭୟ, ସମ୍ପତ୍ତି ବିପତ୍ତି। ତ 24 ନମ୍ବର ଉତ୍ତର ହେଉଛି ଧନୀ ନିର୍ଧନୀ। 25 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ରବୀନ୍ଦ୍ରନାଥ, ଲକ୍ଷ୍ମୀକାନ୍ତ, ବୀରକିଶୋର, ମଧୁସୂଦନ। ତ ଠିକ୍ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ। ଯଦି ଆପଣ ନିଜେ ମୋବାଇଲରେ, ଛୋଟ ପିଲାମାନେ, କୁନି ପିଲାମାନେ, ଯଦି ଆପଣ ମୋବାଇଲରେ ବୃତ୍ତି ପରୀକ୍ଷା ଦେବାକୁ ଚାହାନ୍ତି, ତାହେଲେ ଆପଣ ଗୁଗଲରେ ଯିବେ। ଗୁଗଲ ଆସିଲା ପରେ ଏଇଠି ଟାଇପ୍ କରିବେ ଜବ୍ ଆଲର୍ଟ 360। ଠିକ୍ ଅଛି। ଆସିଲା ପରେ ଏଇ ୱେବସାଇଟଟାକୁ କ୍ଲିକ୍ କରିବେ। ଏଇଠି ଲେଖା ହେଇଛି ଦେଖନ୍ତୁ MCQ test. ଏଇ MCQ test ଉପରେ କ୍ଲିକ୍ କରିବେ। ଟେଷ୍ଟ କଲା ପରେ ଏଇଠି ଦେଖନ୍ତୁ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି। ଆପଣଙ୍କର ପ୍ରଥମ 10 ମଧ୍ୟରେ କୁଇଜ୍ ଟେଷ୍ଟ ଅଛି। ଆପଣ ଯେକୌଣସି କୁଇଜ୍ ଟେଷ୍ଟ ଉପରେ କ୍ଲିକ୍ କରିବେ। ଆଜି ଆମେ ଏଇଟା ଆଲୋଚନା କଲେ କ୍ଲାସ୍ 3 ବୃତ୍ତି ML question. ଠିକ୍ ଅଛି। ଆପଣ ଏଠି କୁଇଜ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କ ପ୍ରଶ୍ନଟି ଆସିବ। ତେଣୁ ଯେଉଁ ପ୍ରଶ୍ନ କରିବେ, ପ୍ରତ୍ୟେକ ପ୍ରଶ୍ନର ସମୟ ଏଠି 1 ମିନିଟ୍ ଦିଆଯାଇଛି। ସବୁ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ଶେଷକୁ ଉତ୍ତର ରେଜଲ୍ଟ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଠିକ୍ ଅଛି। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି।